ଆଜି ଆମେ ଆଲୋଚନା କରିବା ଭକ୍ତିରେ ଶକ୍ତି ଦେଖାଇଲେ ସନ୍ଥ ରବିଦାସ। ସେଇ ଯେଉଁ ରବିଦାସଙ୍କ ସମ୍ପର୍କରେ କିଭଳି ତାପରେ ତାଙ୍କର ଯେଉଁ ଭକ୍ତିରେ ସେ ଅଲୌକିକ ଶକ୍ତି ମଧ୍ୟ ସେ ଦେଖାଇ ପାରନ୍ତି। ସନ୍ଥ ରବିଦାସଙ୍କର ଜନ୍ମସ୍ଥାନ ଯଦି ଦେଖିବା, ପବିତ୍ର ବାରାଣସୀ ନିକଟବର୍ତ୍ତୀ ଯେଉଁ ଗୋବର୍ଦ୍ଧନପୁରରେ ତାଙ୍କର ଯେଉଁ ଜନ୍ମ। ପଞ୍ଚଦଶ ଶତାବ୍ଦୀରେ ଏକ ଦଳିତ ପରିବାରରେ ଜନ୍ମିତ ଏଇ ଯେଉଁ ମହାନ ସନ୍ଥ, ଯେ ହିନ୍ଦୁମାନଙ୍କ ମଧ୍ୟରେ କାୟା ବିସ୍ତାର କରିଥିବା ଯେଉଁ ଛୁଆଁ ଅଛୁଆଁ ଭେଦଭାବର ଘୋର ବିରୋଧ କରୁଥିଲେ ଏବଂ ସେ ନିର୍ଗୁଣ ଈଶ୍ୱରଙ୍କର ଦୃଷ୍ଟିରେ, ଆମର ଯେଉଁ ନିର୍ଗୁଣ ଈଶ୍ୱରଙ୍କର ଦୃଷ୍ଟିରେ ଯେଉଁ ଉଚ୍ଚ ନୀଚର ଭେଦଭାବ ନାହିଁ ବୋଲି ସେ ଲୋକମାନଙ୍କୁ ବୁଝାଇବା ସହିତ ପ୍ରତ୍ୟେକ କର୍ମର ମର୍ଯ୍ୟାଦା ଥିବା ଦର୍ଶାଇ ସମାଜରେ ସେ ସାମ୍ୟଭାବ ଆଣିବାକୁ ସେ ପ୍ରଯତ୍ନ କରିଥିଲେ ଏବଂ ଈଶ୍ୱର ଉପଲବ୍ଧି ଲାଗି ଯେଉଁ ଭକ୍ତି ମାର୍ଗ ହିଁ ସର୍ବଶ୍ରେଷ୍ଠ ବୋଲି ସେ ଦର୍ଶାଇଥିଲେ। ଏବଂ ରବିଦାସଙ୍କର ଯେଉଁ କଥିତ ଭାଷାରେ ବା ତାଙ୍କର ଅଗଣିତ ଯେଉଁ ବାଣୀ ବା କବିତା ମଧ୍ୟ ସେ ଲେଖିଯାଇଛନ୍ତି, ଯାହାକି ଭକ୍ତି, ପ୍ରେମ ଏବଂ ସମାନତାର ବାର୍ତ୍ତା ମଧ୍ୟ ପ୍ରଦାନ କରେ। ଏଇ ଯେଉଁ ରବିଦାସଙ୍କର ତାଙ୍କର ବୃତ୍ତି ଥିଲା ସେ ଜୋତା ସିଲେଇ କରିବା ଏବଂ ଏଇ ଯେଉଁ ବୃତ୍ତିକୁ ମଧ୍ୟ ମୀରାବାଇ ମଧ୍ୟ ତାଙ୍କର ଯେଉଁ ଶିଷ୍ୟା ମୀରାବାଇଙ୍କୁ ଲୋକମାନେ ମଧ୍ୟ ନିନ୍ଦା କରୁଥିଲେ ଯେ ତୁମର ଗୁରୁ ହୋଇ ମଧ୍ୟ ସେ ମାନେ ଜୋତା ସିଲେଇ କରୁଛି, ମୋଚି କାମ କରୁଛି, ତେଣୁ ତୁମର ଗୁରୁଙ୍କର ଏଭଳି ଅବସ୍ଥା, ଏକ ନୀଚ ଦୀନହୀନ ଜଣେ ଗୁରୁଙ୍କୁ ତୁମେ କିଭଳି ଭାବରେ ଗ୍ରହଣ କଲ? ତେଣୁ ମୀରାବାଇ ମଧ୍ୟ ଥରେ ତାଙ୍କ ନିକଟକୁ ହୀରା ନେଇକରି ଯାଇଥିଲେ ଗୁରୁଙ୍କ ପାଖରେ ସମର୍ପି ଦେବା ପାଇଁ, ଗୁରୁଙ୍କର ତାଙ୍କର ଦାରିଦ୍ର୍ୟ ଅବସ୍ଥାର ଦୂରୀକରଣ ନିମନ୍ତେ। କିନ୍ତୁ ଗୁରୁ ତାହା ଗ୍ରହଣ କରିନଥିଲେ। କିନ୍ତୁ ମୀରାବାଇ ବାଧ୍ୟ କରି ସେଇଟାରେ ରଖିଯାଇଥିଲେ ଏବଂ ତାପରେ ଯେତେବେଳେ ଅନେକ ଦିନ ପରେ ଯେତେବେଳେ ମୀରାବାଇ ଗୁରୁଙ୍କ ନିକଟକୁ ଆସିଲେ, ସେ ହୀରାଟିକୁ ଯେଉଁ ସ୍ଥାନରେ ସେ ରଖିଦେଇ ଯାଇଥିଲେ ସେଇ ସ୍ଥାନରେ ସେମିତି ଥୁଆ ହେଇଥିଲା। ରବିଦାସଙ୍କର ସେଥିପ୍ରତି କୌଣସି ତାଙ୍କର ଯେଉଁ ଲୋଭ ଲାଳସା କିଛି ନଥିଲା। ସେ ଯେଉଁଭଳି ଭାବରେ ଏଇ ଯେଉଁ ଜୋତା ସିଲେଇ କରି ଯେତିକି ସେ ଆର୍ଥିକ ରୋଜଗାର କରୁଛନ୍ତି, ସେତିକିରେ ସେ ଆନନ୍ଦ ରହୁଛନ୍ତି ଏବଂ ଭଗବାନଙ୍କର ନାମ ସ୍ମରଣ କରି ସେ ମାନେ ବିଭୁ ପ୍ରେମରେ ତଲ୍ଲୀନ ରହୁଛନ୍ତି। ତେଣୁ ସନ୍ଥ ରବିଦାସ ସେ ରୋହିଦାସ ନାମରେ ବି ସେ ପରିଚିତ ଥିଲେ ଏବଂ ସେ ନିଜର ଯେଉଁ ପିତାଙ୍କର କୌଳିକ ବୃତ୍ତି ଜୋତା ତିଆରିକୁ ସେ ଏଇଭଳି ଭାବରେ ଆପଣେଇଥିଲେ। ମାତ୍ର ମନ ସର୍ବଦା ତାଙ୍କର ଈଶ୍ୱରଙ୍କର ଭାବନାରେ ଲୀନ ରହୁଥିଲା। ଯେ ସାଧୁ ସନ୍ଥ ଗଙ୍ଗା ସ୍ନାନ କରିବାକୁ ଆସୁଥିଲେ, ଏଇ ଯେଉଁ ରୋହିଦାସ ସେମାନଙ୍କୁ ମାଗଣାରେ ଜୋତା ଦେଉଥିଲେ। ଫଳରେ ବୃତ୍ତିରୁ କୌଣସି ତାଙ୍କର ଲାଭ ମିଳୁନଥିଲା। ଏଥିରେ ଅସନ୍ତୁଷ୍ଟ ହୋଇ ତାଙ୍କର ପିତା ସେଇ ରୋହିଦାସଙ୍କୁ ଖଣ୍ଡେ ଜମି ଦେଇ ତାଙ୍କୁ ଅଲଗା କରିଦେଲେ ଏବଂ ସେଇ ଯେଉଁ ଜାଗାରେ ସେ କୁଡ଼ିଆଟିଏ ତିଆରି କରି ସେ ନିଜର ଜୀବିକା ଅର୍ଜନ କରିବା ସହିତ ସେ ସାଧୁ ସେବାରେ ମଧ୍ୟ ସେ ଲାଗି ରହିଲେ ଏଇ ଯେଉଁ ରବିଦାସ। ଏବଂ ଏକଦା ଜଣେ ବ୍ରାହ୍ମଣ ସେଇ ଯେଉଁ ରୋହିଦାସଙ୍କ ନିକଟରୁ ସେ ଜୋତା ନେବାକୁ ଆସିଲେ, କିନ୍ତୁ ରୋହିଦାସ ତାଙ୍କୁ ମାଗଣାରେ ଜୋତା ଦେବା ସହିତ ମା ଗଙ୍ଗାଙ୍କୁ ଅର୍ପଣ କରିବା ପାଇଁ ମଧ୍ୟ ତାଙ୍କ ହାତରେ କିଛି ପଇସା ମଧ୍ୟ ଦେଲେ। ବ୍ରାହ୍ମଣ ଗଙ୍ଗାରେ ସ୍ନାନ କରି ପୂଜାର୍ଚ୍ଚନା କଲେ, କିନ୍ତୁ ଫେରିବା ବେଳେ ଅନ୍ୟମନସ୍କ ଭାବେ ରବିଦାସଙ୍କର ସେଇ ଯେଉଁ ସୁପାରିଶକୁ ବା ତାଙ୍କର ସେଇ ଯେଉଁ କଥାଟିକୁ ଗଙ୍ଗାରେ ତାଙ୍କର ସେଇ ଯେଉଁ ସେ ଦେଇଥିବା ସେ ଯେଉଁ ଗୁଆଟିକୁ ସେ ଯେଉଁ ଦେଇଥିଲେ ଗଙ୍ଗାଙ୍କୁ ଦେବା ପାଇଁ, ସେଇ ଜିନିଷଟାକୁ ଗଙ୍ଗାରେ ଫିଙ୍ଗି ଦିଅନ୍ତେ ଏକ ଚମତ୍କାର ଘଟଣା ମଧ୍ୟ ଘଟିଲା। ରବିଦାସଙ୍କର ପ୍ରଦତ୍ତ ସେଇ ଯେଉଁ ଜିନିଷଟିକୁ ଗଙ୍ଗାରେ ମାନେ ଫୋପାଡ଼ି ଦେବା ଫଳରେ ମା ଗଙ୍ଗା ସ୍ୱୟଂ ପ୍ରକଟ ହୋଇଗଲେ ଏବଂ ଏକ ସୁନାର କଙ୍କଣ ସେଇ ଯେଉଁ ବ୍ରାହ୍ମଣଙ୍କୁ ଦେଇ କହିଲେ ଯେ ମୋ ଭକ୍ତ ରବିଦାସଙ୍କୁ ଏଇଠି ଭେଟି ଦେବ, ଏଇଠି ତୁମେ ଦେଇଦେବ। ମା ଗଙ୍ଗାଙ୍କର ଦର୍ଶନ ପାଇଁ ବ୍ରାହ୍ମଣଙ୍କର ଯେଉଁ ଜୀବନ ଧନ୍ୟ ହୋଇଗଲା ଏବଂ ସେ ରବିଦାସଙ୍କୁ କଙ୍କଣଟି, ସେଇ ଯେଉଁ କଙ୍କଣଟି ଯେତେବେଳେ ମା ଗଙ୍ଗା ଦେଲେ, ସେଇଠୁ ଆଣି ସେ ରବିଦାସଙ୍କୁ ଆଣିକିରି ଦେଲେ ଏବଂ ଘଟଣାଟି ତମାମ କାଶୀରେ ପ୍ରଚାରିତ ହୋଇଗଲା। କିନ୍ତୁ ବିରୋଧୀମାନେ ଏହାକୁ ବିଶ୍ୱାସ କଲେ ନାହିଁ, ବରଂ ରବିଦାସ ଜଣେ ମାନେ ପାଖଣ୍ଡ ଏବଂ ଯଦି ଏତେ ଭକ୍ତି ଅଛି ଆଉ ଏକ କଙ୍କଣ ମା ଗଙ୍ଗାଙ୍କ ଠାରୁ ଆଣୁ ବୋଲି ଯେଉଁ ଆହୁରି ଯେଉଁ ଧର୍ମାନ୍ଧମାନେ ଅନ୍ୟ ବ୍ୟକ୍ତିମାନେ ସେମାନେ ଏକ ଆହ୍ୱାନ କଲେ ରବିଦାସଙ୍କୁ। ଏଥିରେ ମର୍ମାହତ ସନ୍ଥ ରବିଦାସ ମା ଗଙ୍ଗାଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ ଏବଂ ଭକ୍ତର ଆକୁଳ ପ୍ରାର୍ଥନାରେ ମା ଗଙ୍ଗା ସେ ରବିଦାସଙ୍କର ଯେଉଁ ଚମଡ଼ା ସଫା କରୁଥିବା ଲାଗି ବ୍ୟବହୃତ କରୁଥିବା ଜଳପାତ୍ରରେ ହିଁ ପ୍ରକଟ ହୋଇଗଲେ। ଗଙ୍ଗା ଦେବୀ ସେଇ ଯେଉଁ ତାଙ୍କର ଯେଉଁ ଜଳପାତ୍ରରେ ପ୍ରକଟ ହୋଇଗଲେ ଏବଂ ଆଉ ଏକ ସୁନା କଙ୍କଣ ତାଙ୍କୁ ଦେଇ ମା ଗଙ୍ଗା ଉଭାର ହୋଇଗଲେ। ତେଣୁ ବିରୋଧୀମାନେ ନତମସ୍ତକ ହେଲେ ରବିଦାସଙ୍କର ଯେଉଁ ତାଙ୍କର ଈଶ୍ୱର ଭକ୍ତି ଏବଂ ଶକ୍ତି ନିକଟରେ। ତେଣୁ ସନ୍ଥ ରବିଦାସ ସେ ତାଙ୍କର ଯେଉଁ ପ୍ରଭାବ ଯେଉଁ ଶିଖ ଧର୍ମ ଉପରେ ମଧ୍ୟ ପଡ଼ିଥିଲା। କୁହାଯାଏ ଯେ ଗୁରୁ ନାନକଙ୍କ ସହ ତାଙ୍କର ମଧ୍ୟ ଗୁରୁ ନାନକଙ୍କ ସହିତ ମଧ୍ୟ ତାଙ୍କର ଘନିଷ୍ଠତା ମଧ୍ୟ ଥିଲା ଏବଂ ଗୁରୁ ଗ୍ରନ୍ଥ ସାହିବାରେ ରବିଦାସ ତାଙ୍କର ଲିଖିତ ବାଣୀ ମଧ୍ୟ ସ୍ଥାନ ପାଇଛି। ଏବଂ ଭକ୍ତି ଆନ୍ଦୋଳନର ଅନ୍ୟତମ ଶ୍ରେଷ୍ଠ ସନ୍ଥ ରବିଦାସଙ୍କୁ ଈଶ୍ୱରଙ୍କର ଅବତାର ଭାବେ ଯେଉଁ ବଞ୍ଚିତ ବର୍ଗର ଲୋକମାନେ ତାଙ୍କୁ ଗ୍ରହଣ କରନ୍ତି। ଏବଂ ଏଇ ଯେଉଁ ସନ୍ଥ ରବିଦାସଙ୍କର ଏକାଧିକ ମନ୍ଦିର ଆମର ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନରେ ଆଜି ବି ରହିଛି। ଏବଂ ଏଇ ଯେଉଁ ଗୁରୁ ରବିଦାସଙ୍କର ପବିତ୍ର ତାଙ୍କର ଯେଉଁ ଜୟନ୍ତୀ ମଧ୍ୟ ପାଳନ କରାଯାଏ, ଏ 648ତମ ଜୟନ୍ତୀ, ଯାହାକି ମାଘ ପୂର୍ଣ୍ଣିମା ତିଥିରେ ଯେଉଁ ଫେବୃଆରୀ 12 ତାରିଖରେ ପାଳିତ ହେବାକୁ ଯାଉଛି। ଏଇ ଦିନ ଯେଉଁ ଭକ୍ତଗଣ ଗଙ୍ଗାରେ ସ୍ନାନ କରି ଭଜନ କୀର୍ତ୍ତନ ସହିତ ଦାନ ଧର୍ମ ମଧ୍ୟ କରିଥାନ୍ତି। ତେଣୁ ଏଇ ଯେଉଁ ସନ୍ଥ ରବିଦାସ ତାଙ୍କର ଏଇଭଳି ଭାବରେ ତାଙ୍କର ମହିମା ଅଲୌକିକ ଶକ୍ତି ଭକ୍ତିରେ ସେ ଶକ୍ତି ପ୍ରଦର୍ଶନ କରାଇଲେ, ଆପଣମାନେ ଜାଣିଲେ ସମ୍ପର୍କରେ। ତେଣୁ ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।